ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଦଳର ସାଧାରଣ ସମ୍ପାଦକଙ୍କ ସହିତ ଆଲୋଚନା କରାଯିବ ଏବଂ ଦିଲ୍ଲୀରେ ଇଏ ବୈଠକ ବସିବ। ହରିୟାଣାରେ ଦଳର ଟ୍ରେଣ୍ଡକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। କିନ୍ତୁ ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ଟ୍ରେଣ୍ଡରେ ରହିଛି। ଏହା ସତ୍ତ୍ୱେ ମଧ୍ୟ ଗୋଟିଏ ପାର୍ଟି ବୈଠକ ଡକାଯାଇଛି ଏବଂ କିଛି ସମୟ ମଧ୍ୟରେ ସବୁ ନେତା ଏକାଠି ହେବେ ଏବଂ ଆଲୋଚନା ବସିବ। ଦଳର ସାଧାରଣ ସମ୍ପାଦକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେବ ହରିୟାଣାର ଆସୁଥିବା ଫଳାଫଳ ଉପରେ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, କିଛି ଅଧିକ ଅପଡେଟ୍ ଅଛି କି ବାବଦରେ?
ଜାମ୍ମୁ କାଶ୍ମୀର ଓ ହରିୟାଣାର ରେଜଲ୍ଟ ଯେତିକି ଯେତିକି ଆଗକୁ ଆସିବାରେ ଲାଗିଛି, ପଲିଟିକାଲ ପାର୍ଟି ତାଙ୍କର ହେଡକ୍ୱାର୍ଟର ମାନଙ୍କରେ ହଲଚଲ ବଢିଛି ବୋଲି ଆମେ କହିପାରିବା। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ରେଜଲ୍ଟ କଥା ଆମେ ଦେଖିବା, ସେଟାକୁ ସହଜରେ ଗ୍ରହଣ କରିପାରୁନି ଭାରତୀୟ ଜନତା ପାର୍ଟି। କାହିଁକି ଏଭଳି ଆସୁଛି, ଯୋଉ ଟ୍ରେଣ୍ଡ ଆସୁଛି ବା ଯୋଉ ରେଜଲ୍ଟ ଆସୁଛି, ସେଥିରେ ଟିକେ ପଛୁଆ ନିଶ୍ଚିତ ଭାବରେ ରହିଲା ଭଳିଆ ଲାଗୁଛି ଜାମ୍ମୁ କାଶ୍ମୀରରେ। ସେଇଭଳି ଭାବରେ ହରିୟାଣାରେ ଯୋଉ ଭାବରେ ଗ୍ୟାପ ରହିବା କଥା, 10ଟି, 11ଟି, କେତେବେଳେ 7ଟି ସିଟରେ ଯୋଉଭଳି ରହିଛି, ଏ ସମସ୍ତ ପ୍ରକ୍ରିୟାର ଏବଂ ଫାଇନାଲ ରେଜଲ୍ଟ ପରେ କଣ ହବ, ଏଥିପାଇଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କର ଯୋଉ ଜେନେରାଲ ସେକ୍ରେଟାରିଜ ମାନେ ହୁଅନ୍ତୁ ବା ଯୋଉ ବରିଷ୍ଠ ନେତାମାନେ ହୁଅନ୍ତୁ ବା ପ୍ରଭାରୀ ମାନେ ହୁଅନ୍ତୁ, ସେମାନଙ୍କର ଗୋଟିଏ ବୈଠକ ହେଡକ୍ୱାର୍ଟରରେ, ନ୍ୟାସନାଲ ହେଡକ୍ୱାର୍ଟର ବିଜେପିର ଡକେଇଛନ୍ତି। ସେଥିରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ଦରକାର ପଡିଲେ କଣ ସ୍ଥିତି ପାଇଁ ଭାରତୀୟ ଜନତା ପାର୍ଟି କେମିତି ଆଗକୁ କଣ ରହିବ, ପୋଷ୍ଟ ପୋଲ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ସରିବ ସେତେବେଳେ କଣ ରହିବ ଭାରତୀୟ ଜନତା ପାର୍ଟିର, କାହାର ସମର୍ଥନ ଯଦି ଦରକାର ହୁଏ ନବା, ଏଇଭଳି ଭାବରେ ଷ୍ଟ୍ରାଟେଜି ମେକିଂ ମିଟିଂ ବୋଲି ଆମେ କହିପାରିବା, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ଯଦି ପାର୍ଟିର ହାର ହୁଏ, ଆର୍ଟିକଲ 370 ପରେ ଏଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଥିଲା ଭାରତୀୟ ଜନତା ପାର୍ଟି ପାଇଁ।
କିନ୍ତୁ ଆଶୁତୋଷ, ପୂର୍ବରୁ ମଧ୍ୟ ଏନସି କଂଗ୍ରେସର ମଧ୍ୟ ହେଡକ୍ୱାର୍ଟରରେ ବୈଠକ ପାଇଁ ଏକାଠି ହେଉଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଏ ଚିତ୍ର ଆସିଲାଣି। ଏପଟେ ଭାରତୀୟ ଜନତା ପାର୍ଟି ଏକାଠି ହେଲାଣି। ଏ ଆଲୋଚନା କେଉଁ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ? କାରଣ ପାଖାପାଖି ଫଳାଫଳ ଆସିବାକୁ ତ ଆଉ କିଛି ସମୟ ଲାଗିପାରେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ବର୍ତ୍ତମାନ ଏଠାରେ କଂଗ୍ରେସ ହେଡକ୍ୱାର୍ଟରରେ ଆପଣ ଯଦି ଦେଖିବେ, କିଛି ସମୟ ପୂର୍ବରୁ ମିଠେଇ ବଣ୍ଟା ଯାଉଥିଲା, ହରିୟାଣାରେ ଆମେ ଜିତୁଛୁ ବୋଲି କହି। ବର୍ତ୍ତମାନ ସେଇ ମିଠେଇ ଟିକେ କମ ରହିଛି, ଗୋଟିଏ ଗୋଟିଏ ମିଠେଇ ଆସୁଛି। ସେମାନେ କହୁଛନ୍ତି ଜାମ୍ମୁ କାଶ୍ମୀରରେ ତ ହମନେ ସରକାର ବନା ଲିଆ। ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ହେଡକ୍ୱାର୍ଟରରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଠି ମିଠେଇ ବଣ୍ଟା ଚାଲିଛି, କିନ୍ତୁ ଟିକେ ରହି ରହିକିରି ମିଠେଇ ବାଣ୍ଟୁଛନ୍ତି। ଏବଂ ମିଟିଂର ଦୌର ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ମିଟିଂ ରଖିଛନ୍ତି। ସେପଟେ ଜାମ୍ମୁ କାଶ୍ମୀର ଆମେ ଦେଖିବା, କଂଗ୍ରେସ ଏବଂ ଏନସିର ଫାରୁକ ଅବଦୁଲ୍ଲାଙ୍କ ଘର ଭିତରେ ବହୁତ, ଘର ଆଗରେ ବହୁତ ଭିଡ, ସେଠି ନେତାମାନେ ଏକାଠି ହଉଛନ୍ତି। ପିଡିପି ନେତାଙ୍କ ଘରେ ଏକାଠି ହଉଛନ୍ତି ଏବଂ କଂଗ୍ରେସ ନେତାଙ୍କ ଘରେ ଏକାଠି ହଉଛନ୍ତି ଜାମ୍ମୁ କାଶ୍ମୀରରେ। ଯୋଉ ଭାରତର ସରତାଜ ଜାମ୍ମୁ କାଶ୍ମୀର ଆଜି ଯେତେବେଳେ ଜମ୍ମୁକ୍ଷେତ୍ର ଯୋଉ ଫାଇନାଲ ରେଜଲ୍ଟ ଆସୁଛି ଡେମୋକ୍ରାସିର, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେବା କଥା। କିନ୍ତୁ ଏଠି କଂଗ୍ରେସ ହେଡକ୍ୱାର୍ଟର ହଉ, ଭାରତୀୟ ଜନତା ପାର୍ଟି ହେଡକ୍ୱାର୍ଟର ହଉ ଏବଂ ଅଲଗା ଅଲଗା ଆମ ଆଦମୀ ପାର୍ଟି ହେଡକ୍ୱାର୍ଟରରେ ମଧ୍ୟ ନେତା ଏକାଠି ହେଇଛନ୍ତି। ତ କଂଗ୍ରେସ ନିଶ୍ଚିତ ଭାବରେ ସ୍ଥିତିକୁ ଦେଖୁଛି, ହରିୟାଣାରେ ଲାଷ୍ଟ ମୁମେଣ୍ଟରେ କଣ ହବ, ସେମାନେ ପାୱାରକୁ ଆସୁଛନ୍ତି, ପରିବର୍ତ୍ତନ ହଉଛି ନା ପ୍ରତ୍ୟାବର୍ତ୍ତନ ହବ, ବିଜେପି ଯିଏକି ହାଟ୍ରିକ୍ କରିବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ କିଛି ସମୟ ପରେ ଆରମ୍ଭ ହବ।
ତ ନିହାତି ବର୍ତ୍ତମାନ ଏ ବୈଠକରେ କ'ଣ ଆଲୋଚନା ଚାଲିବ ତା ଉପରେ ନଜର ରହିଛି ଏବଂ ସେହିପରି ଜାମ୍ମୁ କାଶ୍ମୀରରେ ମଧ୍ୟ ଏନସି କଂଗ୍ରେସ ଏକାଠି ହୋଇ କ'ଣ ଆଲୋଚନା କରୁଛନ୍ତି ତା ଉପରେ ନଜର ରହିଛି। ହରିୟାଣାର ଫଳାଫଳକୁ ନେଇ ଆଲୋଚନା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।